ଓଲିଉଡ ବିବାଦକୁ ନେଇ ତେଜୁଛି ରାଜନୈତିକ ବୟାନବାଜି। ନରସିଂହ କହିଲେ, ମନୋଜଙ୍କ ଉପରୁ ବ୍ୟାନ୍ ନ ହଟିବା ପଶ୍ଚିମ ଓଡ଼ିଶାର ଭାବାବେଗକୁ ଆଘାତ। ଆଞ୍ଚଳିକତାବାଦର ଆରୋପ ଲଗାଇଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ବିଜେଡି ନେତା ଦେବୀ ମିଶ୍ର କହିଲେ, ବିଦ୍ୱେଷ ଭୁଲି ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ଆଗେଇ ନିଅନ୍ତୁ ସମସ୍ତେ। ପୁଣି ଅଡୁଆରେ ପ୍ରଯୋଜକ ସଞ୍ଜୟ ନାୟକ। ମାଡ଼ ମାରିବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ସାମ୍ବାଦିକା ଦେବସ୍ମିତା ରାଉତ। ଖବର ସଂଗ୍ରହ ବେଳେ ଚାପୁଡ଼ା ମାରିଥିବା ଅଭିଯୋଗ। ସଞ୍ଜୟ କହିଲେ, ସେ ଝିଅ ଭଳି, ତାଙ୍କୁ ମାରିବି କାହିଁକି? ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ରାମ ମନ୍ଦିର ପୂର୍ବରୁ ଲୋକାର୍ପଣ ହେବ ପୁରୀ ପରିକ୍ରମା ପ୍ରକଳ୍ପ। ଜାନୁଆରୀ 12ରୁ 17 5 ଦିନିଆ ପ୍ରତିଷ୍ଠା ମହୋତ୍ସବ। ଜଗନ୍ନାଥ ବଲ୍ଲଭ ମଠ, ଶ୍ରୀସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ଗଜପତି। କାଲି ନୀଳାଦ୍ରି ଭକ୍ତନିବାସ ବୈଠକରେ ହେବ ବିସ୍ତୃତ ଆଲୋଚନା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଗୋଟିଏ ପରେ ଗୋଟିଏ ଶରଣାର୍ଥୀ ଶିବିର ଏବଂ ହସ୍ପିଟାଲକୁ ଟାର୍ଗେଟ କରୁଛି ଇସ୍ରାଏଲୀ ସେନା। ଗାଜା ହୋଇଗଲାଣି ମଶାଣି, ସୃଷ୍ଟି ହେଲାଣି ମୃତ୍ୟୁର ପାହାଡ଼। ସେପଟେ ଯୁଦ୍ଧ ଭିତରେ ତୃତୀୟ ଥର ପାଇଁ ତେଲ ଅଭିଭରେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ରାଜ୍ୟ ବିଜେପି ଫୋକସରେ 5 ଲୋକସଭା ସିଟ୍। ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଓ ଢେଙ୍କାନାଳ ସିଟ୍ ପାଇଁ ସ୍ୱତନ୍ତ୍ର ଯୋଜନା। ମଇଦାନକୁ ଓହ୍ଲାଇ ପାରନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ସମ୍ବିତ ପାତ୍ର ରିପିଟ୍ ସମ୍ଭାବନା। ଭୁବନେଶ୍ୱରରେ କିଲର ରେଞ୍ଜ ରୋଭର ଦ୍ରୁତ ଗତିରେ ଆସି ସ୍କୁଟିକୁ ପିଟିଲା। 4 ଦିନ ଚିକିତ୍ସିତ ହେବା ପରେ ପ୍ରାଣ ହରାଇଲେ ଯୁବତୀ। ସାମ୍ନାକୁ ଆସିଲା ବେପରୁଆ ଗାଡ଼ି ଚାଳନାର ପରିଣତି। ଦାମୀ ଗାଡ଼ିର ମାଲିକ କିଏ, ତାକୁ ନେଇ ଚର୍ଚ୍ଚା।